ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ମଧୁବନସ୍ଥିତ ଏକ ଗ୍ୟାରେଜରେ ଘଟିଯାଇଛି ଏଭଳି ଅମାନବୀୟ ଘଟଣା। ଅଭିଯୋଗ ଅନୁସାରେ, ଗତକାଲି ସନ୍ଧ୍ୟାରେ ବାରିପଦା ସହରର ଜଣେ ୧୩ ବର୍ଷୀୟ ନାବାଳିକାକୁ କୌଣସି କାମ ବାହାନାରେ ୩ ଜଣ ବନ୍ଧୁ ସ୍ଥାନୀୟ ଏକ ଗ୍ୟାରେଜକୁ ଡାକି ନେଇଥିଲେ। ସେଠାରେ ଜବରଦସ୍ତ ରାତି ତମାମ ଅଟକାଇ ୩ ଜଣ ବନ୍ଧୁ ତାଙ୍କୁ ଗଣଦୁଷ୍କର୍ମ କରିବା ପରେ ଭୋର ପ୍ରାୟ ୩ଟା ସମୟରେ ଛାଡ଼ି ଦେଇଥିଲେ। ଝିଅଟି ଘରେ ଆସି ସମସ୍ତ ଘଟଣା କହିବା ପରେ ପରିବାର ପକ୍ଷରୁ ଟାଉନ ଥାନାରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ହେବାର ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ।
ଆମର ଗୋଟେ ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରିପୋର୍ଟ ହେଲା ପାଖାପାଖି 4:30ରୁ 5 ଭିତରେ। ଆମର ଗୋଟେ କେସ୍ ହେଇଛି, ଗ୍ୟାଙ୍ଗ ରେପ୍ କେସ୍ ହେଇଛି, case number 311 dated 13/5/2020, under section 376(3), 376D ଏବଂ 6 ପୋସ୍କୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏ କେସ୍ରେ ଜନୈକ ଗୋଟେ ନାବାଳିକା ଝିଅକୁ ଆମର ମଧୁବନ ପଡ଼ିଆ ନିକଟସ୍ଥ ଏକ ଗ୍ୟାରେଜରେ ୩ ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବାର ପ୍ରାପ୍ତ ଖବର ମିଳିଲା ଏବଂ ଖବର ପାଇବାର ମାତ୍ର ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଥାନା ହେଫାଜତକୁ ନେଇ ଆସିଛୁ। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆମେ ନିୟୋଜିତ କରାଯାଇଛି ଏବଂ ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।